ଭାରତ ଆଫଗାନିସ୍ତାନ ଟି-20 ସିରିଜ୍ ଚୂଡ଼ାନ୍ତ ହୋଇଛି। ତେବେ ଏସିଆନ୍ ଗେମ୍ସ ପୂର୍ବରୁ ଦିଲ୍ଲୀରେ ଖେଳାଯିବ ତିନୋଟି ମ୍ୟାଚ୍। ବିସିସିଆଇ ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଏକ ଐତିହାସିକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ର ସୂଚୀ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। ଏହି ସିରିଜ୍ରେ ଆଫଗାନିସ୍ତାନ ସରକାରୀ ଆୟୋଜକ ଭାବେ କାର୍ଯ୍ୟ କରିବ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅନ୍ୟ ଏକ ଅନ୍ତର୍ଜାତୀୟ ଦଳ ଭାରତ ମାଟିରେ ଭାରତ ବିପକ୍ଷରେ ଘରୋଇ ସିରିଜ୍ ଆୟୋଜନ କରିବାକୁ ଯାଉଛି। ଏହି ସମସ୍ତ ମ୍ୟାଚ୍ ଆସନ୍ତା ସେପ୍ଟେମ୍ବର 13ରୁ 17 ମଧ୍ୟରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯିବ। ଜାପାନର ଆଇଚି ପ୍ରଦେଶରେ ଆୟୋଜିତ ହେବାକୁ ଥିବା 2026 ଏସିଆନ୍ ଗେମ୍ସ ପୂର୍ବରୁ ଏହି ଦୁଇ ଦଳ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ସିରିଜ୍ ହେବ। ଏସିଆନ୍ ଗେମ୍ସରେ ସେପ୍ଟେମ୍ବର 24ରୁ ପୁରୁଷ କ୍ରିକେଟ ଟି-20 ଫର୍ମାଟ୍ରେ ଖେଳାଯିବ। ସୁରକ୍ଷା ଜନିତ ସମସ୍ୟା କାରଣରୁ ଆଫଗାନିସ୍ତାନ ଦଳ ଭାରତ ଏବଂ ୟୁଏଇକୁ ନିଜର ନ୍ୟୁଟ୍ରାଲ ଭେନ୍ୟୁ ଭାବେ ବ୍ୟବହାର କରିଆସୁଛି। କିନ୍ତୁ ଭାରତ ମାଟିରେ ଭାରତ ବିପକ୍ଷରେ ଆଫଗାନିସ୍ତାନ ଘରୋଇ ଦଳ ସାଜିବା ଏହା ପ୍ରଥମ ଘଟଣା। ଏହି ସିରିଜ୍ ଚୂଡ଼ାନ୍ତ ହେବା ପରେ ଭାରତର ଆଗାମୀ ବାଂଲାଦେଶ ଗସ୍ତ ସୂଚୀ ବିବାଦ ଏବଂ ବୋର୍ଡ ମଧ୍ୟରେ ଥିବା ତିକ୍ତତା କାରଣରୁ ସ୍ଥଗିତ ହୋଇଯାଇଛି। କ୍ରିକେଟ ପ୍ରେମୀମାନେ ଏହି ସମ୍ପୂର୍ଣ୍ଣ ଭାରତ ଆଫଗାନିସ୍ତାନର ସିରିଜ୍ର ସିଧା ପ୍ରସାରଣ କେବଳ ଫ୍ୟାନ୍ କୋଡ୍ ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ।